ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆଉ ଗୋଟେ ଷ୍ଟାର୍ଟର ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାର ନାଁ ହେଉଛି ପାମ୍ପଲେଟ୍ ଫିସ୍ ଫ୍ରାଏ, ସେ ବି ତାୱାରେ, ବହୁତ ଇଜି ୱେରେ, ଆଉ ଏହା ଟେଷ୍ଟି ମଧ୍ୟ ବହୁତ ହି ହୋଇଥାଏ। ତ ସେଥିପାଇଁ କିଛି ମୁଁ ପମ୍ପଲେଟ୍ ମାଛକୁ ଏମିତି ଧୋଇକି ରଖିନେଇଛି, ଯାହାକୁ ଆମେ ଫିରକି ମାଛ ବୋଲି ମଧ୍ୟ କହିଥାଉ। ମସଲା ପାଇଁକି ଏଠି ମୁଁ ଗୋଟେ କଟା ପିଆଜ, ଏଠି ମୁଁ ଜଙ୍ଗଲୀ ଧନିଆ ପତ୍ର ନେଇଛି, ଆପଣ ଚାହିଁଲେ ମାର୍କେଟରୁ ମଧ୍ୟ ଧନିଆ ପତ୍ର ନେଇପାରିବେ। କିଛି ପୋଦିନା ପତ୍ର ନେଇଯାଇଛି, ତା ସହିତ ଧଳା ସୋରିଷ, ଗୋଟା ଜିରା, ଚପା ଲଗା ରସୁଣ, ଅଦା, କଞ୍ଚା ଲଙ୍କା ଆଉ ଗୋଲମରିଚ ରଖିଦେଇଛି। ଏବେ ଗୋଟେ ମିକ୍ସଚର୍ ଜାର୍ ନେଇଯାଉଛି ଆଉ ସବୁଗୁଡ଼ିକୁ ମିକ୍ସଚର୍ ଜାର୍ରେ ରଖିଦେଉଛି, ଆଉ ଟିକେ ପାଣି ଦେଇକି ଆକୁ ମୁଁ ଭଲ ଭାବରେ ପେଷ୍ଟ ବନେଇ ଦେଉଛି। ଏଠି ଦେଖନ୍ତୁ, ମାଛ ପାଇଁକି ଏଠି ଆମର ପେଷ୍ଟଟି ରେଡ଼ି ହୋଇଯାଇଛି। ଏବେ ଗୋଟେ ବାଉଲରେ ମୁଁ ମାଛ ଗୁଡ଼ିକୁ ରଖିଦେଇଛି, ଆଉ ତାକୁ ମୁଁ ଏଇଭଳି ଭାବରେ ମଝିରୁ ଟିକେ ହାଲକା ଭାବରେ କାଟିକି ରଖିଛି, ଯାହାଦ୍ୱାରା କି ମସଲା ଗୁଡ଼ିକ ମାଛ ଭିତରେ ଭଲ ଭାବରେ ମିଶିଯିବ। ଏବେ ମାଛକୁ ଟାଇଟ୍ ରଖିବା ପାଇଁକି ମୁଁ ଫାଳେ ଲେମ୍ବୁକୁ ଭଲ ଭାବରେ ଚିପୁଡ଼ି ଦେଉଛି। ମେଜରମେଣ୍ଟ ହିସାବରେ 2 ଚାମଚ ଲେମ୍ବୁ ରସ ଆପଣ ପକାଇ ଦେଇପାରନ୍ତି। ସ୍ୱାଦ ଅନୁସାରେ ଏଠି ମୁଁ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇ ଦେଉଛି। କଲର୍ ପାଇଁକି ଏଠି ମୁଁ ହାଫ୍ ସ୍ପୁନ୍ କାଶ୍ମୀର ମିର୍ଚ ଲଙ୍କାଗୁଣ୍ଡ ପକାଇ ଦେଉଛି। ଆଉ ମାଛରେ ଏବେ ସବୁ ମସଲା ଗୁଡ଼ିକୁ ମୁଁ ଏବେ ମିଶାଇ ଦେଉଛି। ତାକୁ ଆମେ ଭଲ ଭାବରେ ମିଶାଇ ଦେବା। ଏଥିରେ ଆପଣ ଚାହିଁଲେ ଦହି ମଧ୍ୟ ମିଶାଇ ପାରିବେ, ବଟ୍ ଏଠି ମୁଁ ଲେମ୍ବୁ ରସ ଦେଇ କରିଛି। ଏହାକୁ ଆପଣ ପ୍ଲେନ୍ ଭାଜିକି ମଧ୍ୟ ଖାଇପାରିବେ, କିଛି ନହେଲେ ଆପଣ ଏହାକୁ ବେସର କରିକି ମଧ୍ୟ ଖାଇପାରିବେ। ଏବେ ଏହାକୁ ମୁଁ ହାଫ୍ ଆନ୍ ଆୱାର ପୁରା ମ୍ୟାରିନେଟ୍ କରିକି ରଖିଦେଉଛି। ତାପରେ ଆମେ ଗୋଟେ ପ୍ୟାନ୍ଟିକୁ ଗରମ କରିନେବା, ଆଉ ସେଥିରେ ମୁଁ ବଟର୍ ପକାଇ ଦେଉଛି। ବଟର୍ଟି ଟିକେ ମେଲ୍ଟ ହୋଇଗଲା ପରେ ଏବେ ଆମେ ରଖିଥିବା ମ୍ୟାରିନେଟ୍ ମାଛକୁ ତାୱାରେ ରଖିଦେବା, ଆଉ ତା ଉପରେ ରଖିଥିବା ମସଲା ଗୁଡ଼ିକ ମଧ୍ୟ ଏମିତି ଭଲ ଭାବରେ ଦେଇଦେବା। ଏଇଭଳି ଭାବରେ ମାଛ ଗୁଡ଼ିକୁ ମୁଁ ତାୱାରେ ରଖିଦେଇଛି। ଗ୍ୟାସ୍ର ଫ୍ଲେମ୍ ଲୋ ହିଁ ରଖିବେ, କାହିଁକିନା ମାଛ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ମାଛକୁ ଏଠି ମୁଁ ହାଲକା ଭାବରେ ଓଲଟେଇ ଦେଇଛି। ଦେଖିପାରୁଥିବେ, ବେଶୀ ଲେଉଟିବେନି, ଟିକେ ଟାଇମ୍ ଦେଇକି ଲେଉଟିବେ, ନହେଲେ ମାଛଟି ଭାଙ୍ଗିଯିବାର ଚାନ୍ସ ଥାଏ। ଏହି ମାଛ ହେବା ପାଇଁକି 10ରୁ 15 ମିନିଟ୍ ଲାଗିଥାଏ। ମାଛଟି ଏଠି ଆମର ଅଧା ହେଇ ଆସିଲା ପରେ ଏଥିରେ ମୁଁ ଗୋଟେ ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ପକାଇ ଦେଉଛି, ଯାହାଦ୍ୱାରା କି ମାଛର ଫ୍ଲେଭର୍ ବହୁତ ବଢ଼ିଆ ହିଁ ଆସିଥାଏ। ଗୋଟେ ପିଆଜକୁ ମୁଁ ଗ୍ରାଇଣ୍ଡ କରିକି ଦେଇଥିଲି, ଆଉ ଗୋଟେ ପିଆଜକୁ ଏମିତି ମୁଁ କାଟିକି ଦେଇଥିଲି। ଏଠି ଦେଖନ୍ତୁ, ମାଛକୁ ଓଲଟେଇ ସାରିଲା ପରେ ମାଛ କେତେ ସୁନ୍ଦର ଦେଖାଯାଉଛି। ଏହାକୁ ଆପଣ ଗରମ ଗରମ ଖାଇବେ, ବହୁତ ହି ବଢ଼ିଆ ଲାଗିଥାଏ। ଯେହେତୁ ପୋଦିନା ଆଉ ଧନିଆ ପତ୍ର ଫ୍ଲେଭର୍ ମଧ୍ୟ ରହିଛି, ତାହା ଆହୁରି ମାଛର ଟେଷ୍ଟଟିକୁ ବଢ଼େଇ ଦେଇଥାଏ। ଏଠି ଦେଖନ୍ତୁ, ମାଛଟି ଏଠି ଆମର ହେଇ ଆସିଲାଣି। ଏହି ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଫିସ୍ ଫ୍ରାଏଟି ଏଠି ଆମର ରେଡ଼ି ହେଇଗଲାଣି। ଏବେ ୟାକୁ ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଇଯାଉଛି। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ। ରହୁଛି, ବାଏ ବାଏ।